ଓଡ଼ିଶାରେ ଗୁଳି କରି ଦିଲ୍ଲୀରେ ମଜା କରୁଛି ସାର୍ପ ସୁଟର୍ କୁରୁପତି। ଡିଲ୍ ଅନୁସାରେ ମିଳିଥିବା 5 ଲକ୍ଷ ଟଙ୍କାରେ ମଦ ପିଇ ଉଡ଼ାଉଛି, ଆଉ ଅନ୍ୟପଟେ ଓଡ଼ିଶାରେ ଖୋଜୁଛି ପୋଲିସ। ହଁ ଆଜ୍ଞା, ପୀତବାସ ପଣ୍ଡା ହତ୍ୟା ଘଟଣାରେ ଏବେ ଦିଲ୍ଲୀରେ ଉମା ଓ କୁରୁପତି ଲୁଚିଥିବାର ସନ୍ଦେହ କରାଯାଉଛି। ଜୟପୁର ଫାର୍ମ ହାଉସ ପରେ ଉଭୟ ଅନ୍ତର୍ଦ୍ଧାନ ହୋଇଯାଇଛନ୍ତି। ଆଉ କୁହାଯାଉଛି, ଯେଉଁ 5 ଲକ୍ଷ ଟଙ୍କା ମିଳିଥିଲା ଡିଲ୍ ଅନୁସାରେ, ସେହି ଟଙ୍କାରେ ଦିଲ୍ଲୀରେ ଯାଇ ହୋଟେଲରେ ରହି ମଦ ପିଇ ଅଏସାରାମ କରୁଛନ୍ତି କୁରୁପତି ଓ ଉମା। ଆଉ ଅନ୍ୟପଟେ ଏହି ହତ୍ୟାକାଣ୍ଡରେ ବ୍ୟବହୃତ ବନ୍ଧୁକ କାହା ପାଖରୁ କିଣାଯାଇଥିଲା, ତାହା ବି ସ୍ପଷ୍ଟ କରିପାରୁନି ପୋଲିସ। ବିହାରୀ ସୁଟର ଶିଶୁପାଲ ପାସୱାନ ଓ କୁନ୍ଦନ କୁମାରଙ୍କୁ ଉମା ବିଷୋୟୀ ଆଣିଥିଲା। ପୀତବାସଙ୍କୁ ହତ୍ୟା କରିବାକୁ ଏମାନଙ୍କୁ ଉମା ଦୁଇଟି ବନ୍ଧୁକ ଯୋଗାଇଥିଲା। ଶିଶୁପାଳ ପତ୍ନୀଙ୍କ ଗର୍ଭ ନଷ୍ଟ ପରେ ଉଭୟ ବିହାର ପଳାଇଥିଲେ। ପରେ ପ୍ଲାନ୍ ବିରେ ମଳୟ ବିଷୋୟୀଙ୍କ କଥାରେ ଉମା ନିଜ ଗାଁ ବନ୍ଥପଲ୍ଲୀରୁ ଦୁଇଟି ସୁଟରଙ୍କୁ ଡକାଇଥିଲା। ସେମାନେ ହେଉଛନ୍ତି କୁରୁପତି ଭୂୟାଁ ଓ ଚିଣ୍ଟୁ ପ୍ରଧାନ। ଏମାନଙ୍କୁ ଅକ୍ଟୋବର 6 ଅର୍ଥାତ୍ ହତ୍ୟାକାଣ୍ଡ ଦିନ ଯୋଗେନ୍ଦ୍ର ରାଉତ ଅଳକାପୁରୀରୁ ନେଇଥିଲା। ସେମାନଙ୍କୁ ନୂଆ ପୋଷାକ, ଜୋତା ଓ ଜାଲ ନମ୍ବର ଥିବା ବାଇକ୍ ସହ ଦୁଇଟି ପିସ୍ତଲ ଦେଇଥିଲା। କଥା ଉଠୁଛି ଯେ ଏହି ପିସ୍ତଲ ନୂଆ ନା ବିହାରୀ ସୁଟର ଫେରାଇଥିବା ପିସ୍ତଲ। ଅଗ୍ରିମ ନେବା ପରେ ବିହାରୀ ସୁଟର ବନ୍ଧୁକ ଫେରାଇ ପଳାଇଥିଲେ କି? କାରଣ ସେମାନେ ନେଇଥିବା ବନ୍ଧୁକ ଫେରାଇଲେ କି ନାହିଁ, ପୋଲିସ କିନ୍ତୁ ସ୍ପଷ୍ଟ କରିନାହିଁ। ପୋଲିସ ଦୁଇଟି ବନ୍ଧୁକ ଜବତ କରି ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ପ୍ରେସମିଟ୍ରେ ଦର୍ଶାଇଥିଲା। ଉମା ଓ ଯୋଗୀଙ୍କ ହାତରେ ଥିବା ବନ୍ଧୁକ କେଉଁଠୁ ଆସିଥିଲା, ଏ ଦିଗକୁ କିନ୍ତୁ ପୋଲିସ ଆଦୌ ଯିବାକୁ ଚାହିଁନାହିଁ। ସେପଟେ ଡିଲ୍ ଟଙ୍କା ରଖାଥିବା ଉମା ଓ ଗୁଳି ଫୁଟାଇଥିବା କୁରୁପତିଙ୍କ ଖୋଜ ମିଳୁନି। ଏମାନଙ୍କୁ ଆଶ୍ରୟ ଦେଇଥିବା ସୁନୀଲ ପୋଲିସକୁ କି ତଥ୍ୟ ଦେଇଛି, ତାହା ମଧ୍ୟ ଜଣାପଡ଼ିନାହିଁ। ଅନ୍ୟପଟେ ଉମା ନାଁରେ ଏକାଧିକ ହତ୍ୟା ଓ ହତ୍ୟା ଉଦ୍ୟମ ମାମଲା ମଧ୍ୟ ରହିଛି। ସେହିପରି କୁରୁପତି ନାଁରେ ଡକାୟତି ଏବଂ ରାହାଜାନୀ ଭଳି ମାମଲା ରହିଛି। ରିପୋର୍ଟ, ପ୍ରତିଦିନ ଟିଭି।